ଇଭିନିଂ ଷ୍ଟୁଡେଣ୍ଟ। ତ +2 ଭାଇ ଭଉଣୀମାନେ କେମିତି ଅଛ? ତ ନିଶ୍ଚୟ ବହୁତ ବଢ଼ିଆ ଆଉ ବିନ୍ଦାସରେ ପାଠ ପଢ଼ାପଢ଼ି ନିଶ୍ଚୟ ରୂପରେ କରୁଥିବ। ଦେଖ ଷ୍ଟୁଡେଣ୍ଟ, ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଅନଲାଇନ୍ର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜାଣିନ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ। ଦେଖ ଷ୍ଟୁଡେଣ୍ଟ, ଆମର ଟୋଟାଲ ଡିଟେଲ୍ସ କୋର୍ସ ପଢ଼ା ହେଉଛି, ପୁରା +2ର ପୁରା ଫୁଲ୍ ମ୍ୟାଥମେଟିକ୍ସ ପୁରା କ୍ଲାସ୍ ହେଉଛି ଅନଲାଇନ୍ ମାଧ୍ୟମରେ। ତ ଅନଲାଇନ୍ରେ ଯେଉଁମାନେ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ତ ସେମାନେ 9040607886 ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ଗ୍ରୁପକୁ ଜଏନ୍ କରିପାରିବ। ବୁଝିପାରିଲ ପିଲେ? ତ ଆମର ଓନ୍ଲି କେତେ ପିଲେ? ତମର 799 ପୁରା ଇୟରଲି, ପୁରା ଇୟରଲି। ବୁଝିପାରିଲ ପିଲେ? ତ ତମର ମନ୍ଥଲି କେତେ ପଡ଼ୁଛି? ₹67 ଓନ୍ଲି। କେତେ ପିଲେ? ₹67 ହେଲା। ତ ଏମିତି କରି ପୁରା ତମେ କେତେ 799ରେ ପୁରା ଇୟରଲି ମ୍ୟାଥମେଟିକ୍ସ ତମେ କୋର୍ସ ଘରେ ଆରାମସେ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତମକୁ ଭିଡ଼ିଓସ୍ ପ୍ରୋଭାଇଡ଼ କରାହବ, ନୋଟ୍ସ ପ୍ରୋଭାଇଡ଼ କରାହବ, ତମ ଏଲିମେଣ୍ଟସ୍ ବୁକ୍ର ପୁରା ଏକ୍ସରସାଇଜ୍ର ଡିଟେଲ୍ସ ସବୁ କିଛି ପ୍ରୋଭାଇଡ଼ କରାହବ। ବୁଝିପାରିଲ ପିଲେ? ତ ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ, ଏଇଠି ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଆଜ୍ ୱେଲ୍ ଆଜ୍ ଯେଉଁମାନେ ଅଫଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଯେଉଁମାନେ କ'ଣ ଆମର ରାଉରକେଲା ପିଲା ଅଛନ୍ତି, ହେଲା, ଯେଉଁମାନେ ରାଉରକେଲା ପିଲା ଅଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ଆମର କ୍ଲାସ୍ ମଧ୍ୟ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଅନଲାଇନ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛେ, ତାଙ୍କ କୋର୍ସ ଏତିକି ରହିଲା, ସେମାନେ ଆରାମସେ ଏତିକିରେ ଘରେ ବସିକି ସବୁ କୋର୍ସ କମ୍ପ୍ଲିଟ୍ କରିପାରିବେ, ହେଲା। ଆଉ ଯଦି ଅଫଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପ୍ ଜଏନ୍ କରିବ, ହେଲା ପିଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ କାହା ବିଷୟରେ ପିଲେ? ଆମର ଫଙ୍କସନ୍ ବିଷୟରେ। କାହା ବିଷୟରେ ପିଲେ ଆମେ ଦେଖିବା? ଫଙ୍କସନ୍ ବିଷୟରେ, ହେଲା। ତ ଫଙ୍କସନ୍ ଟପିକ୍ ପଢ଼ିବା ଆଗରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପିଲେ, ରିଲେସନ୍ ଟପିକ୍ଟା ଦେଖିଦିଅ। କ'ଣ ପିଲେ? ରିଲେସନ୍ ଟପିକ୍ଟା ଦେଖିଦିଅ। କାହିଁକି ସମସ୍ତେ କ'ଣ ଅଛନ୍ତି? କୋ ରିଲେଟେଡ୍ ଅଛନ୍ତି। ସମସ୍ତେ କ'ଣ ଅଛନ୍ତି ପିଲେ? କୋ ରିଲେଟେଡ୍ ଅଛନ୍ତି, ହେଲା। ତ ରିଲେସନ୍ ଆଉ ଫଙ୍କସନ୍, ତ ରିଲେସନ୍ ବୁଝିଗଲ। ତ ରିଲେସନ୍ର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ରିଲେସନ୍ର ଭିଡ଼ିଓ ଦେଖିଦିଅ, ତାପରେ ଯାଇକି ତମେ ଫଙ୍କସନ୍ ଦେଖିବ, ହେଲା। ତ ଫଙ୍କସନ୍ କ'ଣ? ଫାର୍ଷ୍ଟ ଦେଖ, ମୁଁ ଥିଓରିକୁ ଯିବା ଆଗରୁ କିଛି କିଛି ଜିନିଷ କହିବାକୁ ଚାହେଁ। ରିଲେସନ୍, ସରି, ଫଙ୍କସନ୍ କ'ଣ? It is a special type of relation. ବୁଝିପାରିଲ ପିଲେ? Relation, sorry, function is a special types of relation. କ'ଣ ପିଲେ? Function is a special type of relation, ହେଲା। ତ ଫଙ୍କସନ୍ ଗୋଟେ କ'ଣ? ସ୍ପେଶିଆଲ ଟାଇପ୍ ଅଫ୍ ରିଲେସନ୍, ଯିଏକି କିଛି କିଛି ସ୍ପେସିଫିକ୍ ପ୍ରପର୍ଟିକୁ କିମ୍ବା କିଛି କିଛି ପ୍ରପର୍ଟି, କିଛି କିଛି ସ୍ପେସିଫିକ୍ କଣ୍ଡିସନକୁ ସାଟିସ୍ଫାଏ ଯଦି କରୁଛି ଗୋଟେ ରିଲେସନ୍, ତାକୁ ଆମେ କ'ଣ କହିବା? ଫଙ୍କସନ୍ କହିବା। ତାକୁ ଆମେ କ'ଣ କହିବା? ଫଙ୍କସନ୍ କହିବା। ବୁଝିପାରିଲ ପିଲେ? ଯଦି ଗୋଟେ ରିଲେସନ୍ କିଛି କିଛି ସ୍ପେସିଫିକ୍, ତ ଦୁଇଟା କଣ୍ଡିସନ୍ ଅଛି, ସ୍ପେଶିଆଲ କଣ୍ଡିସନ୍ ଅଛି, ତାକୁ ସେ ସାଟିସ୍ଫାଏ କରୁଛି, ତାକୁ ଆମେ କ'ଣ କହିବା? ଫଙ୍କସନ୍ ବୋଲି କହିବା, ହେଲା। ତ ଦେଖ, ଫାର୍ଷ୍ଟ ପ୍ରପର୍ଟି କ'ଣ କହୁଛି? ଗୋଟେ ଏକ୍ଜାମ୍ପଲ୍ ଫାର୍ଷ୍ଟ ଦେଖ, ଏକ୍ଜାମ୍ପଲ୍ ଦେଖ। ଏ ସେଟ୍ରେ ଅଛି ଏ ବି ସି ଡି, ହେଲା। ବି ରେ ଅଛି 1 2 3 4, ହେଲା। ତ ମୁଁ ମ୍ୟାପିଂ ମାଧ୍ୟମରେ ବୁଝାଉଛି, ହେଲା। ଭାବୁନ ଏଇଟା ଏ ସେଟ୍, ଏଇଟା ହେଲା ଏ, ଏଠି କ'ଣ ଅଛି ତମର? ଏ ବି ସି ଡି। ତ କ'ଣ ଅଛି ପିଲେ? ଏ ବି ସି ଡି। ଧ୍ୟାନ ସେ ବୁଝୁଥିବ, ହେଲା। ବି ସେଟ୍ରେ କ'ଣ ଅଛି? 1 2 3 4, ହେଲା। ତ ମୁଁ ଏଇଟା ବି ସେଟ୍ ନେଇଗଲି, ଏଠି ଅଛି 1 2 3 4, ଠିକ୍ ଅଛି ପିଲେ, ହେଲା। ଏବେ ଆମର ରିଲେସନ୍ ଦେଇଛି, କ'ଣ ଦେଇଛି? 1 ଏ, ତ 1 ଏ ହେଲା, ବି 2, ବି ଯିବ 2 କୁ, ସି 3, ସି ଗଲା 3 କୁ, ଡି 4, ଏଇଟା ଡି 4ଟା ହେଲା, ହେଇଗଲା ମ୍ୟାପିଂ। ଆମେ ରିଲେସନଟା ଫଙ୍କସନ୍ ହବ ନା ହବନି? ଏ ରିଲେସନଟା କ'ଣ ଫଙ୍କସନ୍ ହବ ନା ହବନି? କ'ଣ ରିଲେସନ୍ କାହିଁକି ଜାଣିଛ? ତମର କ'ଣ ଫଙ୍କସନଟା କ'ଣ? ମୁଁ କ'ଣ କହିଲି? Is a special types of relation. କ'ଣ? ସ୍ପେଶାଲ ଟାଇପ୍ ଅଫ୍ ରିଲେସନ୍। ତାହେଲେ ଆମେ ଚେକ୍ କରିବା ଏଇ ରିଲେସନଟା ଫଙ୍କସନ୍ ହବ ନା ହବନି, ହେଲା। ତ କଣ୍ଡିସନ କ'ଣ କ'ଣ ଅଛି, ଚାଲ ଦେଖିବା। କହିଛି let A and B are two non empty set. କ'ଣ ହେଇଥିବା ଦରକାର? Two non empty set. ତ କ୍ଲିୟରଲି ଏ ଆଉ ବିଟା କ'ଣ ଦୁଇଟା ଅବଭିୟସଲି ନନ୍ ଏମ୍ଟି ସେଟ୍, ମତଲବ ସେଠି କିଛି ଏଲିମେଣ୍ଟ ଥିବା କଥା। ତ ଏ ଆଉ ବି କ'ଣ ଗୋଟେ ନନ୍ ଏମ୍ଟି ସେଟ୍ ହେଲା। A function a to b such that, ତ ଫଙ୍କସନ କୁ ଆମେ କେମିତି ରିପ୍ରେଜେଣ୍ଟ କରୁ? F of a tends to b. ଦେଖିପାରୁଛ ପିଲେ? F of a tends to b ଲେଖାଯାଏ, ହେଲା। A to b ହେଲା is the relation in which condition କ'ଣ କହିଛି? All the element of A are related with element of B. ବୁଝିପାରିଲ? All the element of A, ତ A side ରୁ ସବୁ ଏଲିମେଣ୍ଟ B side, B ସହିତ କ'ଣ ଅଛନ୍ତି? ରିଲେସନ କରିଛନ୍ତି, ହେଲା, ମତଲବ ଲିଙ୍କ ଅଛି, କେହି ବି ଏଇ ସାଇଡ୍ ରୁ ବ୍ଲାଙ୍କ ନାହାନ୍ତି, ହେଲା। ଏ ର ବୁଝିପାରୁଛ? ଏ ସମସ୍ତେ ଲିଙ୍କ କରିଛନ୍ତି, ବି ବି ଲିଙ୍କ କରିଛି, ସି ବି ଲିଙ୍କ କରିଛି, ଡି ବି ଲିଙ୍କ କରିଛି। ଏ ସାଇଡ୍ ରୁ କେହି ବି ବ୍ଲାଙ୍କ ନଥିବେ। ସିମ୍ପଲ ଓଡ଼ିଆ ଲାଙ୍ଗୁଏଜରେ କ'ଣ ପିଲେ? ଏ ର ସବୁ ଏଲିମେଣ୍ଟ ବି ସହିତ ଲିଙ୍କ କରିଥିବ। କ'ଣ? ଏ ର ପ୍ରତ୍ୟେକ ଏଲିମେଣ୍ଟ ବି ସହିତ ଲିଙ୍କ କରିଥିବ, ଏ ର କେହି ବି ଖାଲି ନଥିବେ, ହେଲା। ଏ ର ପ୍ରତ୍ୟେକ ଏଲିମେଣ୍ଟ କ'ଣ ବି ସହିତ ଲିଙ୍କ କରିଥିବ। ଏଇଟା ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ ହେଲା, ତ ଫାର୍ଷ୍ଟ କଣ୍ଡିସନ ସେ ସାଟିସ୍ଫାଏ କରିଗଲା, ଏ ର ପ୍ରତ୍ୟେକ ଏଲିମେଣ୍ଟ କ'ଣ ସହିତ? ବି ସହିତ ଲିଙ୍କ କରିଛି, ଠିକ ଅଛି। Second condition, no element of A is related to more than one element of B, ହେଲା।
ୟାର ମତଲବ କ'ଣ? ତାର ମତଲବ ହେଉଛି ଏ ସାଇଡ୍ରୁ କେହି ବି ବି ର ଡବଲ ସହିତ ରିଲେସନ କରିନଥିବ। ବି ର ଡବଲ ସହିତ, ବି ଡବଲ ସହିତ ମତଲବ A1 ଅଛି, ଏ ଆଉ ଜଣ କାହା ସହିତ ନଥିବ, ବୁଝିପାରିଲ? ମତଲବ ଏଇ ସାଇଡ୍ରୁ କେହି ବି ଡବଲ ଲିଙ୍କ କରିନଥିବ, ବୁଝିପାରିଲ? କେହି ବି ଡବଲ ରିଲେସନ କରିନଥିବେ, କେବଳ ଜଣେ ଜଣେ ଗୋଟେ ସାଇଡ୍ କରିଥିବେ, ହେଲା। ଯେମିତି A1 ସହିତ କରିଛି ତ ଜଣେ ଜଣେ ସହିତ କରିଛି, B2 ସହିତ କରିଛି, C3 ସହିତ କରିଛି, D4 ସହିତ କରିଛି। ତ ଇଏ ହେଉଛି କ'ଣ ତମର ରିଲେସନ ଭାବିନିଅ, ହେଲା। ତ ତାହେଲେ କ'ଣ ହେଉଛି ତମର ଦୁଇଟା ରିଲେସନ କ'ଣ ହେଲା? ଦୁଇଟା କଣ୍ଡିସନ ସାଟିସ୍ଫାଏ ହେଲା। ଫାର୍ଷ୍ଟ କଣ୍ଡିସନ ଥିଲା all the element of A is related to with B। ତ A ର ପ୍ରତ୍ୟେକ ଏଲିମେଣ୍ଟ B ସହିତ ଲିଙ୍କ ଅଛି, ଦେଖିପାରୁଥିବ A1 B2 ସହିତ, C3 ସହିତ, D4 ସହିତ, ହେଲା। ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ ହେଇଗଲା। ସେକେଣ୍ଡ କଣ୍ଡିସନ କହୁଛି ନୋ ଏଲିମେଣ୍ଟ ଅଫ୍ A, ମତଲବ A ର କେହି ବି ଜଣେ element related not more than one element of B, B ର କେବଳ ଜଣଙ୍କ ସହିତ ଲିଙ୍କ ହେଇଥିବ। କ'ଣ? ଏ ସାଇଡ୍ରୁ ଜଣେ, ଏ ସାଇଡ୍ରୁ ଯେଉଁ ଏଲିମେଣ୍ଟ ଅଛନ୍ତି ବି ର କେବଳ ଜଣଙ୍କ ସହିତ ଲିଙ୍କ ହେଇଥିବ। କ'ଣ? ବି ର କେବଳ ଜଣଙ୍କ ସହିତ ଲିଙ୍କ ହେଇଥିବ, ହେଲା। ତାହେଲେ କ'ଣ ହେଲା? ଦୁଇଟା କଣ୍ଡିସନ ସାଟିସ୍ଫାଏ କଲା। ତାହେଲେ ଆକୁ କ'ଣ କହିବା ଆମେ? ଆକୁ ରିଲେସନ କହିବା। ଆକୁ ଆମେ କ'ଣ କହିବା? ରିଲେସନ, ସରି, କ'ଣ କହିବା ଆକୁ ଆମେ? ଫଙ୍କସନ ବୋଲି କହିବା। କ'ଣ କହିବା? ତ this relation is function, this relation is function, ହେଲା। ଚલો ଆଉ ଗୋଟେ ଦେଖିବା। ବହୁତ ସାରା ଏକ୍ସାମ୍ପଲ୍ସ ମୁଁ କରିବି ପୁରା ତମର ଏଇ ଟପିକରେ, ଏଇ ଭିଡ଼ିଓରେ ତମର ଫଙ୍କସନ କ'ଣ ତାର ପୁରା ତମର କନସେପ୍ଟ ପୁରା କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ତ ଫାର୍ଷ୍ଟ କଣ୍ଡିସନଟା ଯୋଉ ଫାର୍ଷ୍ଟ ଏକ୍ସାମ୍ପଲ ଦେଇଥିଲା ସେଟା କ'ଣ ହେଇଗଲା? ତମର ଫଙ୍କସନ ହେଇଗଲା। ସେକେଣ୍ଡ ଦେଖିବା, ଏ ଗୋଟେ ଦେଇଛି, ବି ଗୋଟେ ଦେଇଛି, ହେଲା। ଚାଲ ଏଇଟା ଲିଭେଇ ଦଉଛି। ସେକେଣ୍ଡ ଦେଖିବା, ଏ ରେ ଦେଇଛି କେତେ? 1 2 3 4 5, ହେଲା। ଏ ରେ ଦେଇଛି କେତେ ପିଲେ? 1 2 3 4 5। ତ ଏଇଟା ରହିଲା ତମର ଏ, ହେଲା। ବି ରେ କେତେ ଦେଇଛି? 0 1 2 3, ହେଲା। ଟିକେ ବଡ଼ ସେଟ୍ ଦେଇଛି। ବି ରେ କେତେ ଦେଇଛି? 0 1 2 3 1 2 3 5 7 9 5 7 9 5 7 9 12 13 12 13। କେତେ ପିଲେ ତୁମର? 12 ଆଉ ଏଇଟା ରହିଲା 13, ହେଲା। ଚାଲ ଏବେ ମ୍ୟାପିଂ କରିବା, ହେଲା। ତ ରିଲେସନ କ'ଣ ଦେଇଛି? 1 9, ହେଲା। ତ 1 ଯାଇଛି କାହା ସହିତ? 9 ସହିତ। 1 ଯାଇଛି 12 ସହିତ। 1 ଯାଇଛି କାହା ସହିତ? 12 ସହିତ, ହେଲା। 2 ଯାଇଛି 13 ସହିତ। 2 ଯାଇଛି ତମର କେତେ? 13 ସହିତ। 3 ମଧ୍ୟ ଯାଇଛି 13 ସହିତ। 3 ମଧ୍ୟ ଯାଇଛି 13 ସହିତ। 4 ଯାଇଛି 7 ସହିତ। 4 ଗଲା କାହା ସହିତ ପିଲେ? 7 ସହିତ। 5 ଯାଇଛି 0 ସହିତ। 5 ଯାଇଛି ତମର 0 ସହିତ, ହେଲା। ତ ଆମେ ଦେଖିବା ଏଇଟା ରିଲେସନ କି ନୁହେଁ, ଏଇଟା ସରି ଏଇଟା କ'ଣ ଫଙ୍କସନ କି ନୁହେଁ, କ'ଣ ଫଙ୍କସନ କି ନୁହେଁ, ହେଲା। ତ ଦେଖ ପିଲେ, ଫାର୍ଷ୍ଟ କଣ୍ଡିସନ ଦେଖିବା। ଫାର୍ଷ୍ଟ କଣ୍ଡିସନ କ'ଣ କହିଛି? All the element of A is related with B, ହେଲା। ତ ଏ ର ପ୍ରତ୍ୟେକ ଏଲିମେଣ୍ଟ ବି ସହିତ କନେକ୍ଟେଡ୍ ଅଛି। ଏ ର ପ୍ରତ୍ୟେକ ଏଲିମେଣ୍ଟ ମତଲବ ଏ ସାଇଡ୍ରୁ କେହି ବି ବ୍ଲାଙ୍କ ରହିବା କଥା ନୁହେଁ। ଏ ର ଦେଖ, 1 ର ବି କ'ଣ ଅଛି? ବି ସହିତ ଲିଙ୍କ ଅଛି। 2 ର ବି ବି ସହିତ ଲିଙ୍କ ଅଛି। 3 ର ବି ବି ସହିତ ଲିଙ୍କ ଅଛି। 4 ର ବି ବି ସହିତ ଲିଙ୍କ ଅଛି। 5 ର ବି ବି ସହିତ ଲିଙ୍କ ଅଛି, ହେଲା। ତାହେଲେ ଫାର୍ଷ୍ଟ କଣ୍ଡିସନରେ ସେ କ'ଣ ହେଇଗଲା? ଟିକ୍ ହେଇଗଲା। ଫାର୍ଷ୍ଟ କଣ୍ଡିସନରେ ସେ ସାଟିସ୍ଫାଏ ହେଇଗଲା, ହେଲା। ଏବେ ସେକେଣ୍ଡ କଣ୍ଡିସନ ଦେଖିବା, ହେଲା। ତ no element of A is related to more than one element of B। ତ ଏ ର ଗୋଟେ ବି ଏଲିମେଣ୍ଟ ବି ର କ'ଣ ଡବଲ ସହିତ, କାହା ସହିତ ଡବଲ ସହିତ ହେଇନଥିବ। ତ ଦେଖ, 1ଟା କାହା ସହିତ ହେଇଛି? 1ଟା 9 ସହିତ ବି ହେଇଛି, 1ଟା 12 ସହିତ ହେଇଛି, ହେଲା। ତାହେଲେ ତ 1ଟା କାହା ସହିତ ରହିଲା? 1ଟା 9 ସହିତ ବି ହେଇଗଲା ଆଉ 1ଟା 12 ସହିତ ବି ହେଇଗଲା। ତ ଏଇଟା ହେଇପାରିବ ନାହିଁ, ଏଇଟା ହେଇପାରିବ ନାହିଁ। କାହିଁକି? ସେ କହିଛି strictly no element of A, ଏ ର କୋଉ ବି ଗୋଟେ ଏଲିମେଣ୍ଟ ବି ର ଦୁଇଟା ଏଲିମେଣ୍ଟ ସହିତ କେବେ ବି ଲିଙ୍କ ହେଇପାରିବ ନାହିଁ। ଏ ର କୋଉ ବି ଗୋଟେ ଏଲିମେଣ୍ଟ ବି ର ଦୁଇଟା ଏଲିମେଣ୍ଟ ସହିତ ଲିଙ୍କ ହେଇପାରିବ ନାହିଁ। କେବଳ ଗୋଟେ ଏଲିମେଣ୍ଟ ଗୋଟେ ଏଲିମେଣ୍ଟ ସହିତ ହିଁ ଲିଙ୍କ ହେଇପାରିବା କଥା, ହେଲା। ତାହେଲେ ଏଇଟା କ'ଣ ହବ? It is not a function, it is not a function। ତ ସେକେଣ୍ଡ କ୍ୱେଶ୍ଚିନ୍ଟା କ'ଣ ହେଇଯିବ? It is not a function, ଏଇଟା ଫଙ୍କସନ୍ ହେଇପାରିବ ନାହିଁ। ବୁଝିପାରିଲ ପିଲେ? ମୁଁ ବହୁତ ସାରା କ୍ୱେଶ୍ଚିନ୍ କରିବି, ତୁମେ ୱାନ୍ ବାଇ ୱାନ୍ ଦେଖି ଚାଲ, ପୁରା କନସେପ୍ଟ କ୍ଲିୟର ହେଇଯିବ, ପୁରା କନସେପ୍ଟ କ୍ଲିୟର ହେଇଯିବ ତମର ଫଙ୍କସନ୍ର, ବୁଝିପାରିଲ ପିଲେ? ତ ଫଟାଫଟ ସମସ୍ତେ ଗ୍ରୁପରେ ଜଏନ୍ ହେଇଯାଅ। ତୁମକୁ ଟୋଟାଲି ଟ୍ୟୁସନ୍ ଦରକାର ପଡ଼ିବନି, ମୁଁ ଏତେ 100% ଗ୍ୟାରେଣ୍ଟି ଦେଇ କହିବି। ତୁମେ ଘରେ ବସିକି ପୁରା ତମର ସିଲାବସ୍ କମ୍ପ୍ଲିଟ୍ କରିଦେବ, ବୁଝିପାରିଲ ପିଲେ? ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେବ, ବୁଝିପାରିଲ? Online as well as offline। ଯେଉଁମାନେ ରାଉରକେଲା ପିଲା ଅଛ, ସେମାନେ ଅଫଲାଇନ୍ କ୍ଲାସ୍ ଆସିକି ଜଏନ୍ କରିପାରିବେ, ଆଉ ଯେଉଁମାନେ ବାହାରେ ଆଉଟସାଇଡ୍ ରାଉରକେଲା ଅଛନ୍ତି, ସେମାନେ ଅନଲାଇନ୍ ମୋଡ଼ରେ ଆରାମସେ ପଢ଼ିପାରିବେ, ହେଲା। ତ ବୁଝିଗଲ? ଚାଲ ଆଉ ଗୋଟେ ଥାର୍ଡ କ୍ୱେଶ୍ଚିନ୍ଟା ଦେଖିବା। ତ ଥାର୍ଡ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ସେମ୍ ସେଟ୍ ଅଛି, ଏ ଆଉ ବି ଅଛି, ହେଲା। ତ ଏଇଟା ଦେଇଛି, ଆମେ ଚେକ୍ କରିବା, ହେଲା। ତ ଏଇଟା ରିଲେସନ୍ ସରି ଫଙ୍କସନ୍ ହେଉଛି ନା ହେଉନି ଆମେ ଚେକ୍ କରିବା, ହେଲା। ଚାଲ, ତ ସେଇ ସେଟ୍ ଉପରେ ହିଁ ଅଛି, ହେଲା। ସେଇ ସେଟ୍ ଉପରେ ଏ ଓ ବି ଉପରେ, ହେଲା। ତ ଏ ରେ ଦେଖିବା, ଏ ରେ ଅଛି 1 2 3 4 5, ତ 1 2 3 4 5, ଆଉ ବି ରେ ଦେଇଛି 0 1 2 3 0 1 2 3 0 1 2 3 5 7 9 5 7 9 12 13, 12 ଆଉ 13। ହଁ, ରିଲେସନ୍ କ'ଣ ଦେଇଛି? 1 5 ସହିତ ହେଲା। ତ 1 ପଳେଇଲା ତୁମର 5 ସହିତ, 1 2, 1 ପଳେଇଲା ତୁମର 2 ସହିତ, 2 3, 2 ପଳେଇଲା ତୁମର 3 ସହିତ, 3 5, 3 ପଳେଇଲା ତୁମର 5 ସହିତ, 4 7, 4 ପଳେଇଲା ତୁମର 7 ସହିତ, 5 ପଳେଇଲା 12 ସହିତ, 5 ପଳେଇଲା 12 ସହିତ ହେଲା। ଚલો, ପୁଣି ଏଗେନ୍ ଦୁଇଟା କଣ୍ଡିସନ୍ ଚେକ୍ କରିବା ହେଲା। All the element of A is related with B. ଚଲୋ, ଏ ସାଇଡ୍ ରୁ କେହି ବି ଖାଲି ଅଛନ୍ତି ନା? ଏ ସାଇଡ୍ ରୁ ସମସ୍ତେ ଫିଲ୍ ଅପ୍ ଅଛନ୍ତି। ଏ ର ବି ଲିଙ୍କ ଅଛି, ବି ର ବି ଲିଙ୍କ ଅଛି, 1 ର ଲିଙ୍କ ଅଛି, 2 ର ଅଛି, 3 ର ଅଛି, 4 ଅଛି, 5 ଅଛି ହେଲା। ତ ଫର୍ଷ୍ଟ କଣ୍ଡିସନ କ'ଣ ହେଇଗଲା? ଟ୍ରୁ ହେଇଗଲା। ଫର୍ଷ୍ଟ କଣ୍ଡିସନ କ'ଣ ହେଇଗଲା ପିଲେ? ଟ୍ରୁ ହେଇଗଲା। ଠିକ୍ ଅଛି। ସେକେଣ୍ଡ କଣ୍ଡିସନ ହେଲା ନୋ ଏଲିମେଣ୍ଟ ଅଫ୍ ଏ। ତ ଏ ସାଇଡ୍ ରୁ କେହି ବି, ଏ ସାଇଡ୍ ରୁ ଜଣେ ବି ସାଇଡ୍ ରୁ ଦି ଜଣ ସହିତ କେବେ ବି ଲିଙ୍କ ହେଇନଥିବ ହେଲା। ତ ଦେଖ, ଏ 1 କେତେ ଅଛି? 2 ସହିତ ଅଛି। 1 କେତେ ଅଛି? 5 ସହିତ ଅଛି ହେଲା। ତ 1 କ'ଣ ଅଛି? 2 ସହିତ ଅଛି। 1 କାହା ସହିତ ଅଛି? 5 ସହିତ ଅଛି। ତ ଇଏ ଫଙ୍କସନ୍ ହେଇପାରିବ ନାହିଁ। ତ ସେକେଣ୍ଡ କଣ୍ଡିସନରେ ମାଡ଼ ଖାଇଗଲା ହେଲା। ତ ସେକେଣ୍ଡ କଣ୍ଡିସନରେ କ'ଣ ହେଲା? ମାଡ଼ ଖାଇଗଲା। ତ ବୁଝିପାରିଲ ପିଲେ, ଇଏ ହେଲା ତମର ଫଙ୍କସନ୍। ତ ଫଙ୍କସନ୍ କ'ଣ? Simple, nothing but it is a special type of relation. କ'ଣ? ଫଙ୍କସନ୍ ଗୋଟେ special type of relation. ଯଦି ଗୋଟେ ରିଲେସନ୍ ଏଇ ସ୍ପେସିଫିକ୍ ଦୁଇଟା କଣ୍ଡିସନକୁ ସେ ସାଟିସ୍ଫାଏ କରିଗଲା, ତାହେଲେ ତାକୁ ଆମେ କ'ଣ କହିବା? ଫଙ୍କସନ୍ ବୋଲି କହିବା ହେଲା। ତାକୁ ଆମେ କ'ଣ କହିବା? ଫଙ୍କସନ୍ ହେଲା। ଦୁଇଟା କଣ୍ଡିସନ କ'ଣ? All the element of A is related with B. A ର ସବୁ ଏଲିମେଣ୍ଟ, ଏ ର ପ୍ରତ୍ୟେକ ଏଲିମେଣ୍ଟ ବି ସହିତ ଲିଙ୍କ ଥିବ। ଏ ସାଇଡ୍ରୁ କେହି ବି ଖାଲି ନଥିବେ। କ'ଣ ପିଲେ? ଏ ସାଇଡ୍ରୁ କେହି ବି ଖାଲି ନଥିବେ। Next, no element of A is related to more than one element of B. A side ରୁ କେହି ବି ଗୋଟେ ଏଲିମେଣ୍ଟ ବି ର ଦୁଇଟା ଏଲିମେଣ୍ଟ ସହିତ ଲିଙ୍କ ନଥିବ। ବୁଝିପାରିଲ? ବି ର ଦୁଇଟା ଏଲିମେଣ୍ଟ ସହିତ ଲିଙ୍କ ନଥିବ ହେଲା। ତ ଇଏ ହେଲା ତୁମର ଫଙ୍କସନ୍ ବିଷୟରେ ଇଣ୍ଟ୍ରୋଡକ୍ସନ୍ ହେଲା। I Hope student, ତୁମେ ଆରାମସେ ବୁଝିପାରୁଥିବ। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ମୁଁ ଆଉ କିଛି କିଛି ସ୍ପେଶାଲ ଏକ୍ସାମ୍ପଲ ଦେଇକି ତୁମର ମାଇଣ୍ଡରୁ ଯାହା ବି ଫଙ୍କସନ୍ ରିଲେଟେଡ୍ ଡାଉଟ୍ ଅଛି, ସବୁ କନସେପ୍ଟ କ୍ଲିୟର କରିଦେବି ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର। ଚଲୋ ପିଲେ, ନେକ୍ସଟ ଦେଖ। ତ ଫଙ୍କସନକୁ ତୁମେ କେମିତି ରିପ୍ରେଜେଣ୍ଟ କରିବ ଟିକେ ଲେଖି ଦଉଛି ଦେଖ। If f is a function from A to B, କ'ଣ ଲେଖା ହେଇଛି? If f is a function from A to B and AB belongs to F, then f of A is equal to f of B. କ'ଣ? F of A is equal to f of B ହେଲା। Where B is called, କ'ଣ କହୁଛି? Where B is called the image of A, B is called image of A ହେଲା under F, and the A is called pre-image of B. ବୁଝିପାରିଲ ପିଲେ? ତ B କୁ କ'ଣ କହୁଛ? B is called image of A ହେଲା। ତ ଆଗକୁ ଆମେ ଦେଖିବା ଡୋମେନ୍, କୋ ଡୋମେନ୍ ମଧ୍ୟ ୱାର୍ଡ ୟୁଜ୍ କରିବା। ତ ଏବେ ମୁଁ କ'ଣ କହୁଛି? ରିଲେସନକୁ, ସରି, ଫଙ୍କସନକୁ ରିଲେସନ ଫର୍ମରେ ରିପ୍ରେଜେଣ୍ଟ କରୁଛି। କ'ଣ କହ? ଫଙ୍କସନକୁ ରିଲେସନ ଫର୍ମରେ ରିପ୍ରେଜେଣ୍ଟ କରୁଛି। ତ ଏଠି କ'ଣ କରାଯାଉଛି? B is called image of B, B image of A. ବୁଝିପାରିଲ? ତ B କୁ, ଏଇ ଯୋଉ B ଗୁଡ଼ା ଅଛି, ସେଗୁଡ଼ା କ'ଣ କୁହାଯାଉଛି? A ର ଇମେଜ। B ଗୁଡ଼ା କ'ଣ? A ର ଇମେଜ। ଆଉ A କୁ କ'ଣ କହିବା? A କୁ B ର କ'ଣ କହିବା? ପ୍ରି ଇମେଜ ହେଲା। ତ ସିମ୍ପଲ କଥା, କୋ ବି ଦେଖ, ମାନେ ଏଇ ଏକ୍ସାମ୍ପଲଟା ନେଇଛେ ହେଲା। ତ PQR କୁ ଆମେ କ'ଣ କହିବା? ପ୍ରି ଇମେଜ। କାହାର? A ର ପ୍ରି ଇମେଜ ହେଲା। ତ B ର ଏଲିମେଣ୍ଟକୁ ଆମେ କ'ଣ କହିବା? ପ୍ରି ଇମେଜ ଅଫ A। ଆଉ A ର ଏଲିମେଣ୍ଟକୁ କହିବା କ'ଣ? ଇମେଜ ଅଫ B। କ'ଣ? ସରି, ଭୁଲ କହିଦେଲି ପିଲେ। ତମର ଯୋଉ କ'ଣ ରହିଲା, ତମର PQR କୁ ଆମେ ଇମେଜ ଅଫ A କହିବା ହେଲା। ତ ଭାବିଦିଅ କ'ଣ PQR ଅଛି, ତାକୁ କ'ଣ କହିବା? ଇମେଜ ଅଫ A। କ'ଣ କହିବା? ଇମେଜ ଅଫ A। ମତଲବ PQR କାହାର ଇମେଜ? ତମର ABCD ର ଇମେଜ। ଆଉ ABCD B ABC PQR ର କ'ଣ? ପ୍ରି ଇମେଜ। କ'ଣ ପିଲେ? ପ୍ରି ଇମେଜ। ମନେ ରଖିଥାଅ ହେଲା। ଆଉ ଥରେ କହିଦେଉଛି, where B is called image of A. ତ B ର ଏଲିମେଣ୍ଟକୁ ଆମେ କ'ଣ କହୁଛୁ? ଇମେଜ କହୁଛୁ। କ'ଣ କହୁଛୁ? ଇମେଜ। ବାରମ୍ବାର ମୁଁ ରିପିଟ୍ କରୁଛି, B ର ଏଲିମେଣ୍ଟ ଗୁଡ଼ାକୁ ଆମେ ଇମେଜ କହୁଛୁ। କାହାର ଇମେଜ? A ର ଇମେଜ। କାହାର ଇମେଜ? A ର ଇମେଜ ହେଲା। ମତଲବ A set ର ଇମେଜ, A B C D ର ଇମେଜ ହେଲା। ଆଉ A ର ଯୋଉ ଏଲିମେଣ୍ଟ ଅଛି, ତାକୁ ଆମେ B ର କ'ଣ କହୁଛୁ? ପ୍ରି ଇମେଜ। କ'ଣ କହୁଛୁ? କ'ଣ କହୁଛୁ? ପ୍ରି ଇମେଜ। ବୁଝିପାରିଲ? ସେଇଟା ଲେଖା ହେଇଛି ହେଲା। And the function f a to b is denoted by, ତ ଫଙ୍କସନ କୁ ଆମେ କେମିତି ଲେଖୁ? F of a tends to b। କ'ଣ? F of a tends to b ହେଲା। ତ ଦେଖ ପିଲେ, ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ବଢିଆ ଏକ୍ସାମ୍ପଲ, ଯୋଉଟା କି ତମେ ଭୁଲିବ ନାହିଁ ହେଲା। ତ ମୁଁ କ'ଣ ଲେଖିଲି? Function of child of mother. କ'ଣ ନେଇଛି? ଚାଇଲ୍ଡ ଅଫ ମଦର ହେଲା। ତ ମୁଁ ଗୋଟେ ଚାଇଲ୍ଡ ମାନଙ୍କର ସେଟ୍ ନେଇଛି ହେଲା। ତ ଚାରିଟା ଛୁଆ ଅଛନ୍ତି, ସରି, ଚାରିଟା ପାଞ୍ଚଟା ଛୁଆ ଅଛନ୍ତି, 1 2 3 4 5, ପାଞ୍ଚଟା ଛୁଆ ଅଛନ୍ତି ଆଉ ପାଞ୍ଚଟା ମଦର ଅଛନ୍ତି, ତାଙ୍କ ମା ଅଛନ୍ତି ହେଲା। ତ ପାଞ୍ଚଟା ଡିଫରେଣ୍ଟ କ'ଣ ଛୁଆ ଅଛନ୍ତି, ପାଞ୍ଚଟା ଡିଫରେଣ୍ଟ ମଦର ଅଛନ୍ତି। ତ ଟିକେ ଧ୍ୟାନ ସେ ବୁଝ ହେଲା। ତ ଭାବିନେ କ'ଣ ଅଛନ୍ତି, ସ୍କୁଲ ଛୁଟି ହେଲା ହେଲା। ଏବେ ପିଲାମାନେ ସବୁ କ'ଣ ଯାଉଛନ୍ତି? ତାଙ୍କ ମା ପାଖକୁ ଯାଉଛନ୍ତି। ଏଗୁଡ଼ା ସବୁ ସ୍କୁଲ ଛୁଟି ହେଲା, ସ୍କୁଲରେ ସବୁ ପିଲାମାନେ ପଢୁଛନ୍ତି, ଛୋଟ ଛୁଆ ଗୁଡ଼ା, ଆଉ ତାଙ୍କ ମା ମାନେ ସବୁ ଗେଟ୍ରେ ଛିଡ଼ା ହେଇଛନ୍ତି ହେଲା। ତ କ'ଣ ହେଲା ଦେଖ ପିଲେ, ଫାର୍ଷ୍ଟ ଛୁଆଟା ଏଇଠି ଗଲା ହେଲା, ଇଏ ତାର ସେଇଠି ଗଲା ହେଲା, ଇଏ ତାର ଏଇଠି ଗଲା ହେଲା, ଇଏ ତାର ଏଇଠି ଗଲା ହେଲା, ଇଏ ତାର କ'ଣ ଗଲା? ଏଇଠି ଗଲା, ହେଲା। ଇଏ ତାର ଏଇଠି ଗଲା, ହେଲା। ଚାଲ, ମୁଁ ଯଦି ଏଇଟାକୁ ଗୋଟେ କ'ଣ ନେଉଛି, ଫଙ୍କସନ୍ ବୋଲି କହିବି, ତ ଇଏ ଫଙ୍କସନ୍ ହେବ ନା ହେବନି? ଇଏ ଗୋଟେ ରିଲେସନ୍, ଇଏ ଫଙ୍କସନ୍ ହେବ ନା ହେବନି? ହେଲା। ତ ଫାର୍ଷ୍ଟ କଣ୍ଡିସନ୍ ଦେଖିବା। ଏ ସାଇଡ଼୍ରୁ, ଏଟାକୁ ମୁଁ ଏ କହୁଛି, ଏଟାକୁ ବି କହିବି, ହେଲା। ତ ବି ସାଇଡ଼୍ରୁ ସମସ୍ତେ ଫୁଲଫିଲ୍ ଅଛନ୍ତି? ହଁ, ଅଛନ୍ତି। ବି ସାଇଡ଼୍ରୁ ସମସ୍ତେ କ'ଣ ଅଛନ୍ତି? ଲିଙ୍କ ଅଛନ୍ତି। କ'ଣ କହୁଛି? Every element of E is related with B. Every element of A, ଏର ସବୁ ଏଲିମେଣ୍ଟ କ'ଣ ଅଛନ୍ତି ତମର? ଲିଙ୍କ ଅଛନ୍ତି। କାହା ସହିତ? ବି ସହିତ, ହେଲା। ଚାଲ, ଏବେ ସେକେଣ୍ଡ କଣ୍ଡିସନ୍ କ'ଣ କହିଥିଲା? ଏର କୋଉ ବି ଏଲିମେଣ୍ଟ ରିପିଟ୍ କରିବନି। ଏର କୋଉ ବି ଏଲିମେଣ୍ଟ ରିପିଟ୍ କରିବନି। ପିଲା, ଗୋଟେ କଥା ଶୁଣ, ହେଲା। ଏର କୋଉ ବି ଏଲିମେଣ୍ଟ ରିପିଟ୍ କରିବନି ମତଲବ କ'ଣ ହେଲା? ଏର କୋଉ ବି ଏଲିମେଣ୍ଟ ରିପିଟ୍ କରିବନି ମତଲବ ଏଇ ଭାବିନେ ଏଇ ଛୁଆଟା ରହିଲା, ଏଇ ଛୁଆଟା କେବେ ଦୁଇ ଜଣଙ୍କ ପାଖକୁ ଯାଇପାରିବ କି? ଏମିତି କେବେ ହେଇପାରିବନି କି? ଗୋଟେ ଛୁଆ ଦୁଇଟା ମାର କେବେ ବି ହେଇପାରିବ ନାହିଁ। ଗୋଟେ ଛୁଆ କେବେ ବି ଦୁଇଟା ମାର ହେଇପାରିବ ନାହିଁ। ଦୁଇଟା ଛୁଆ ଗୋଟେ ମାର ହେଇପାରିବ। ଯେମିତି କ'ଣ ଦେଇଛି ତମର ଏକ୍ଜାମ୍ପଲ୍ ଦେଖିପାରୁଥିବ, ତୁମେ ଦେଖିପାରୁଥିବ କ'ଣ ଅଛି। ଏଇ ଭାବନ, ଏଇଟାକୁ ଏ କହୁଛି, ଏଇଟାକୁ ବି କହୁଛି, ଏଟାକୁ ମୁଁ ସି କହୁଛି, ଏଟାକୁ ମୁଁ ଡି କହୁଛି, ଏଟାକୁ ମୁଁ ଏ ଡି କହିଲି, ଇ କହିଲି, ହେଲା। ତ ତୁମେ ଯଦି ଟିକେ ଧ୍ୟାନ ସେ ଦେଖିବ, ଏ ଆଉ ସି, ଏ ଆଉ ସି କାହା ପାଖକୁ ଯାଇଛନ୍ତି? ୟା ପାଖକୁ ଯାଇଛନ୍ତି। ଏ ଆଉ ସି କ'ଣ ଯାଇଛନ୍ତି? ଏ ଆଉ ସି କୁ ଦେଖ, ଏ ଆଉ ସି, ହେଲା। ଏ ଆଉ ସି ୟା ପାଖକୁ ଯାଇଛନ୍ତି। ତ ଦୁଇଟା ଛୁଆ ଗୋଟେ ମାର ହେଇପାରିବେ, ହେଇପାରିବେ, ପସିବୁଲ, କିଛି ଅସୁବିଧା ନାହିଁ କି, ବୁଝିପାରିଲ? ହେଇପାରିବେ। କିନ୍ତୁ ଗୋଟେ ଛୁଆ ଦୁଇଟା ମାର ହେଇପାରିବ କି? ଗୋଟେ ଛୁଆ କେବେ ବି ଦୁଇଟା ମାର ହେଇପାରିବ ନାହିଁ। ତାହେଲେ ଏଇ କଣ୍ଡିସନ ହିସାବରେ ଯେଟା ଫଙ୍କସନ୍ ହେବ ନା ହେବନି? ତ ଓବିୟସଲି ଫଙ୍କସନ୍ ହେବ। କାହିଁକି? ଏ ର କ'ଣ ଅଛି? ସବୁ ଏଲିମେଣ୍ଟ ବି ସହିତ ଲିଙ୍କ ଅଛି। ଆଉ ଏ ର କୋଉ ଗୋଟେ ଏଲିମେଣ୍ଟ ଦୁଇ ଜଣ ସହିତ ଲିଙ୍କ ନାହିଁ, ହେଲା। ଏ ର କୋଉ ଗୋଟେ ଏଲିମେଣ୍ଟ ଦୁଇ ଜଣ ସହିତ ଲିଙ୍କ ନାହିଁ। ଦେଖ, ଏ ର ଇଏ ୟା ସହିତ ଲିଙ୍କ ଅଛି, ବି ୟା ସହିତ ଲିଙ୍କ ଅଛି, ସି ତା ସହିତ ଲିଙ୍କ ଅଛି, ହେଲା। ମତଲବ ଏଇ ସାଇଡ୍ରୁ ଦେଖ, ଏଇ ସାଇଡ୍ରୁ ଜଣେ ସେପଟ ଦୁଇ ଜଣ ସହିତ ଲାଗିପାରିବନି, କିନ୍ତୁ ଏଇ ସାଇଡ୍ରୁ ଜଣେ ଦୁଇ ଜଣ ସହିତ ଲାଗିପାରିବ, ହେଲା। ସିମ୍ପଲ କଥା। ଏଇ ସାଇଡ୍ରୁ କେହି ବି ଜଣେ ଯାଇକି ଦୁଇ ଜଣଙ୍କ ସହିତ ଲାଗିପାରିବ ନାହିଁ, ଏମିତି କେବେ ହେଇପାରିବନି। କ'ଣ ଏଇଟା କ'ଣ ଅଛି ତମର? ୟା ସହିତ ଅଛି, ଏଇଟା ତମର ୟା ସହିତ ବି ଅଛି, ତ ସେମିତି ହେଇପାରିବ ନାହିଁ। ଏଇ ସାଇଡ୍ରୁ ସମସ୍ତେ କ'ଣ ରହିବେ ପିଲେ? ଏଇ ସାଇଡ୍ରୁ ସମସ୍ତେ ସିଙ୍ଗଲ ରହିବେ, କିନ୍ତୁ ଏପଟୁ ସେପଟୁ ଯାଇକି ଦୁଇ ଜଣ ସହିତ ଲାଗିପାରିବେ, ହେଲା। କାହିଁକି? କ'ଣ କହୁଛି? ଗୋଟେ ଛୁଆର କେବେ ବି ଦୁଇଟା ମା ହେଇପାରିବନି, କିନ୍ତୁ ଦୁଇଟା ଛୁଆର ଗୋଟେ ମା ହେଇପାରିବ। ଦୁଇଟା ତିନିଟା ଛୁଆର ଗୋଟେ ମା ହେଇପାରିବେ, କିଛି ଅସୁବିଧା ନାହିଁ। ଯଦି ମୁଁ କହିବି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଭାବିନିଅ ଏମିତିଆ ଦେଇଛି, ବୁଝ, ବହୁତ ସାରା ଏକ୍ଜାମ୍ପଲ୍ ଦେଉଛି, ତମର କନସେପ୍ଟ କ୍ଲିୟର ହେବ, ହେଲା। ତମେ ଏଠି ଏ ବି, ସରି, ଏ କିଛି ବି ନେଇଯାଅ, A P Q C R Q Z, ହେଲା। ତ ଏଇଟା ଫଙ୍କସନ୍ ହେବ ନା ହେବନି କୁହ ପିଲେ? ଇଏ ୟା ସହିତ ଲିଙ୍କ କଲା, ହେଲା। ତାପରେ ଇଏ ୟା ସହିତ ଲିଙ୍କ କଲା, ହେଲା। ଆଉ ଇଏ କାହା ସହିତ ଲିଙ୍କ କରୁଛି ଏବେ? ଇଏ ଲିଙ୍କ କଲା, ଭାବିନିଅ ଇଏ ଲିଙ୍କ କଲା, ୟା ସହିତ ଲିଙ୍କ କଲା, ଇଏ ୟା ସହିତ ଲିଙ୍କ କଲା, ହେଲା। ଦେଖ, ଫାର୍ଷ୍ଟ କଣ୍ଡିସନ ହିସାବରେ ଏ ର ସବୁ ଏଲିମେଣ୍ଟ ଲିଙ୍କ ଅଛନ୍ତି, ମତଲବ ଏ ର କେହି ଖାଲି ନାହାନ୍ତି, ସମସ୍ତେ ବି ସହିତ ଲିଙ୍କ କରିଛନ୍ତି, ହେଲା। ସେକେଣ୍ଡ କଣ୍ଡିସନ, ଏଇ ସାଇଡ୍ରୁ କ'ଣ କହୁଛି ପିଲେ? କେହି ବି ରିପିଟ୍ କରିନଥିବେ, ହେଲା। ଏଇ ସାଇଡ୍ରୁ କେହି ବି କ'ଣ କହୁଛି? ରିପିଟ୍ କରିନଥିବେ। ମତଲବ ଏଇ ସାଇଡ୍ରୁ କେହି ବି ଦୁଇ ଜଣ, ଜଣେ ଦୁଇ ଜଣ ସହିତ ଲାଗିନଥିବ, କେହି ବି ଜଣେ ଦୁଇ ଜଣ ସହିତ ଲାଗିନଥିବ। ତ ଠିକ୍ ଅଛି। ତ କ'ଣ ହଉଛି? ଏ ଜଣ ସହିତ ଲାଗିଛି, ବି ଜଣ ସହିତ ଲାଗିଛି, କ୍ୟୁ ଜଣ ସହିତ। ତ ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ ହେଇଗଲା, ଏର ସବୁ ଏଲିମେଣ୍ଟ କ'ଣ ଅଛି? ଲିଙ୍କ ଅଛନ୍ତି। ଆଉ ସେକେଣ୍ଡ କଣ୍ଡିସନ କ'ଣ ଥିଲା? ଏର କେହି ବି ଜଣେ ସେପଟେ ଯାଇକି ଦୁଇ ଜଣ ସହିତ ଲାଗିନଥିବେ, ଜଣେ ଏପଟ ସାଇଡ୍ରୁ ଜଣେ ସେପଟେ ଦୁଇ ଜଣ ସହିତ ଲାଗିନଥିବେ, ହେଲା। ତ ଏପଟ ସାଇଡ୍ରୁ କୋଉ ବି ଜଣେ ଦୁଇ ଜଣ ସହିତ ଲାଗିନାହାନ୍ତି, ତ ଇଏ ବି କ'ଣ ହେଇଯିବ ତୁମର? ଫଙ୍କସନ୍ ହେଇଯିବ। ଇଏ ବି ତୁମର କ'ଣ ହେଇଯିବ ପିଲେ? ତୁମର ଫଙ୍କସନ୍ ହେଇଯିବ, ବୁଝିପାରିଲ? ଇଏ ବି ତୁମର କ'ଣ ହେଇଯିବ? ଫଙ୍କସନ୍ ହେଇଯିବ। ଏଇ ମା ଛୁଆର ରିଲେସନ୍ ମନେ ରଖ, ଦୁଇଟା ଛୁଆ ଗୋଟେ ମା, ଦୁଇଟା ଛୁଆ ଗୋଟେ ମା ହେଇପାରିବ, ହେଲା। ଦୁଇଟା ଛୁଆ ଗୋଟେ ମା ପାଖକୁ ଯାଇପାରିବ, କିନ୍ତୁ ଏମିତି ହେଇପାରିବ କି? ହେଲା, ଟିକେ ରିଲେସନଟାକୁ ବୁଲେଇ ଦେଉଛି। ଭାବିନି କ'ଣ ଅଛି? A P Q R Q Z, ହେଲା। A P Q R Q Z, ହେଲା। କିଛି ଅଲଗା ଗୋଟେ ନେଇଯାଅ, ହେଲା, କେ ଏଲ୍ ନେଇଯାଅ, ହେଲା। ତ ଦେଖ, ଏଇଟା ବି କିଛି ଗୋଟେ ଅଲଗା ନେଇଯାଅ, କନଫ୍ୟୁଜନ୍ ହେବ ବୋଲି, ହେଲା। ତ ଭାବିନିଅ ଇଏ ୟା ସହିତ ଗଲା, ଲିଙ୍କ କଲା, ହେଲା। ଇଏ ୟା ସହିତ ଲିଙ୍କ କଲା, ଇଏ ୟା ସହିତ ଲିଙ୍କ କଲା, ହେଲା। ଆଉ ଇଏ ୟା ସହିତ ଲିଙ୍କ କଲା, ହେଲା। ତ ଦେଖ ପିଲେ, ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ କରୁଛି? ହଁ, ଫାର୍ଷ୍ଟ କଣ୍ଡିସନ ସମସ୍ତେ କ'ଣ ଅଛନ୍ତି? ଏର ସବୁ ଏଲିମେଣ୍ଟ ବି ସହିତ ଲିଙ୍କ ଅଛନ୍ତି। କିନ୍ତୁ ସେକେଣ୍ଡ କଣ୍ଡିସନ କ'ଣ ଦେଖ, ଗୋଟେ ଛୁଆ ଏ କେ ସହିତ ବି ଲିଙ୍କ ଅଛି, ଏଲ୍ ସହିତ ବି ଲିଙ୍କ ଅଛି। ତ ଗୋଟେ ଛୁଆ ଦୁଇଟା ମାର, ଏଇଟା କେବେ ବି ହେଇପାରିବ ନାହିଁ, ଏଇଟା କେବେ ବି କ'ଣ ଫଙ୍କସନ୍ ହେଇପାରିବ ନାହିଁ, ବୁଝିପାରିଲ ପିଲେ? I Hope student ତମର ସବୁ କନସେପ୍ଟ କ୍ଲିୟର ହେଇସାରିଥିବ। ତ ମୁଁ ଚାରିଟା ଏକ୍ଜାମ୍ପଲ୍ ଦେଇଛି, ଏବେ କୁହ ତମ କୋଉଟା ଫଙ୍କସନ୍, କୋଉଟା ଫଙ୍କସନ୍ ନୁହେଁ, ହେଲା। ତ ଫାର୍ଷ୍ଟ ଏକ୍ଜାମ୍ପଲରେ ଦେଖ, ହେଲା। ଏକ୍ଜାମ୍ପଲ୍ ୱାନ୍ରେ ଦେଖ, A B C D P Q R, ହେଲା। ତ ଫାର୍ଷ୍ଟ କଣ୍ଡିସନ ଆମେ ଚେକ୍ କରିବା, ଏଇଟା ଫଙ୍କସନ୍ ନା ଫଙ୍କସନ୍ ନୁହେଁ। ଏର ସବୁ ଏଲିମେଣ୍ଟ ଲିଙ୍କ ଅଛନ୍ତି, ତ ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ ହେଲା। ଏର ସବୁ ଏଲିମେଣ୍ଟ A B C D ସମସ୍ତେ ଲିଙ୍କ ଅଛନ୍ତି ବି ସହିତ, ତ ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ ହେଲା। ସେକେଣ୍ଡ କଣ୍ଡିସନ, ଏର କେହି ବି ବିର ଡବଲ ସହିତ ଲାଗିନଥିବେ, ହେଲା। ଏ ଆଡ଼ୁ କୋଉ ବି ଡବଲ ହେଇନଥିବ, ତ ଏ ସାଇଡ଼ରୁ କେହି ବି କ'ଣ ଏମିତି ଡବଲ ହେଇନଥିବ, ଏ ସାଇଡ଼ରୁ କେହି ବି ଡବଲ ହେଇନଥିବେ, ତ ଏ ସାଇଡ଼ରୁ କେହି ବି ଡବଲ ହେଇନାହାନ୍ତି, ବୁଝିପାରିଲ? ଡବଲ ମତଲବ ବୁଝୁଛ ତ? ଏର କୋଉ ବି ଗୋଟେ ଏଲିମେଣ୍ଟ ବିର ଦୁଇ ଜଣ ସହିତ ଲାଗିନଥିବ, ଏର କୋଉ ବି ଗୋଟେ ଏଲିମେଣ୍ଟ ବିର ଦୁଇ ଜଣ ସହିତ ଲାଗିନଥିବ, ହେଲା। ତ ସେଇ ଛୁଆ ଆଉ ମା ବାଲା କନସେପ୍ଟ।
ଛୁଆ ମା, ଠିକ ଅଛି, ଛୁଆ ମା, ଛୁଆ ମା, ଛୁଆ ମା ହିସାବରେ କନସେପ୍ଟ ନେଇଯାଅ। ଏର କୋଉ ବି ଗୋଟେ ଏଲିମେଣ୍ଟ ବି ର ଦି ଜଣ ସହିତ ଲାଗିନି। ଏ ପି ସହିତ ଲାଗିଛି, ବି କ୍ୟୁ ସହିତ ଲାଗିଛି, ସି କ୍ୟୁ ସହିତ ଲାଗିଛି, ଡି ଆର୍ ସହିତ ଲାଗିଛି। ତ it is a function. କ'ଣ? It is a function, ହେଲା। ଚલો ଏକ୍ସାମ୍ପଲ 2 କୁ ଦେଖିବା, ହେଲା। ଏଟା ଫଙ୍କସନ୍ ନା ଫଙ୍କସନ୍ ନୁହେଁ, ହେଲା। ତ ଫାର୍ଷ୍ଟ ଦେଖିବା, ଏ ର ସବୁ ଏଲିମେଣ୍ଟ ବି ସହିତ ଲାଗିଛି, ଠିକ ଅଛି, ଫାର୍ଷ୍ଟ କଣ୍ଡିସନ ତୁମର ସାଟିସ୍ଫାଏ ହେଇଗଲା, ହେଲା। ସେକେଣ୍ଡ କଣ୍ଡିସନ, ଏ ସାଇଡ୍ରୁ କେହି ବି ଜଣେ ଦି ଜଣ ସହିତ ଲାଗିନଥିବ, ତ ଏଇଟା ହବନି। ଦେଖ, ଏଟା କ୍ୟୁ ସହିତ ବି ଲାଗିଛି, ଏଟା ଆର୍ ସହିତ ଲାଗିଛି, ମତଲବ ଗୋଟେ ଛୁଆର ଦିଟା ମାର ମା ଆସିଗଲା, ହେଲା। ତାହେଲେ ଏଇଟା ବି କେବେ ବି ଫଙ୍କସନ୍ ହେଇପାରିବ ନାହିଁ। It is not a function. ବୁଝିପାରିଲ ପିଲେ? It is not a function, ହେଲା। ଚାଲ ଇକ୍ୱେସନ୍ 3, ସରି, ଏକ୍ସାମ୍ପଲ 3 କୁ ଆସ, ହେଲା। ତ କ'ଣ ଦେଇଛି? ଏଇଟା ତ ଦେଖିକି ଜଣା ପଡୁଛି। ଦେଖ, ବିଟା ଖାଲି ଅଛି, ବିଟା କ'ଣ ଅଛି? ଖାଲି ଅଛି। ତ ଫାର୍ଷ୍ଟ କଣ୍ଡିସନ ହିଁ ସେ କହୁଛି ଏ ସାଇଡ୍ରୁ କେହି ବି ଖାଲି ନଥିବା କଥା, ଏ ସାଇଡ୍ରୁ କେହି ବି ଖାଲି ନଥିବା କଥା। ତ ଇଏ ଖାଲି ଅଛି, ତ ଇଏ ଫଙ୍କସନ୍ ହେଇପାରିବ ନାହିଁ। ଏ ସାଇଡ୍ରୁ କେହି ବି ଖାଲି ରହିବା କଥା ନୁହେଁ, ତ ଇଏ ଫଙ୍କସନ୍ ହେଇପାରିବ ନାହିଁ। ବୁଝିପାରିଲ ପିଲେ? ନେକ୍ସଟ ଏକ୍ସାମ୍ପଲ 4 କୁ ଆସ, ହେଲା। ତ ଏକ୍ସାମ୍ପଲ 4ରେ ଦେଖିବା ଫାର୍ଷ୍ଟ କଣ୍ଡିସନ, ହେଲା। ଏ ର ସବୁ ଏଲିମେଣ୍ଟ ବି ସହିତ ଲିଙ୍କ ଅଛି, ହଁ, ଲିଙ୍କ ଅଛି। ଏ ସାଇଡ୍ରୁ କେହି ବି ଖାଲି ନଥିବେ। ମନେ ରଖ ବୋଲେ ଏ ସାଇଡ୍ରୁ କେହି ଖାଲି ନଥିବେ। ମୁଁ କହିନି କି ବି ସାଇଡ୍ରୁ ଖାଲି ନଥିବେ, ଏ ସାଇଡ୍ରୁ କେହି ବି ଖାଲି ନଥିବେ। ତ ଏଇ ସାଇଡ୍ରୁ କେହି ବି ଖାଲି ନାହାନ୍ତି, ତ first condition satisfy. Second condition ହେଲା, ଏ ର କେହି ବି କ'ଣ ଡବଲ ହେଇନଥିବେ, ଏ ର କେହି ଏଲିମେଣ୍ଟ ଦିଟା କ'ଣ ନଥିବ, ଦି ଜଣ ସହିତ ଲିଙ୍କ ନଥିବ ବି ର। ତ ଏଇଟା ହେଉଛି ଏ, ଇଏ ରହିଲା ତୁମର ବି। ତ ଏ ର ପି ସହିତ ଲାଗିଛି, ବି ର କ୍ୟୁ ସହିତ ଲାଗିଛି, ସି ର ଆର୍ ସହିତ ଲାଗିଛି। ତ it is a function. କ'ଣ? It is a function. କାହିଁକି? ଏ କ'ଣ ଦିଟା କଣ୍ଡିସନକୁ ସାଟିସ୍ଫାଏ କଲା। ବି ସାଇଡ୍ରୁ ଖାଲି ରହିଲେ ଚଳିବ, ତା ପାଇଁ ଟେନସନ୍ ହୁଅନି, ଏ ସାଇଡ୍ରୁ ଖାଲି ନଥିବା କଥା, ହେଲା। ତ I Hope friend, ଏ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା ତମେ ବୁଝିପାରିଥିବ, ହେଲା। ତ ସମସ୍ତଙ୍କୁ କହିବି ପିଲେ, ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୁଁ ଏତିକି କହୁଛି, ଯେଉଁମାନଙ୍କର କିଛି ବି ଅସୁବିଧା ହେଉଛି ମୋତେ କଣ୍ଟାକ୍ଟ କର। ଅଫଲାଇନ୍ ଅନଲାଇନ୍ ଦୁଇ ପ୍ରକାର କ୍ଲାସ୍ ସବୁ ପ୍ରୋଭାଇଡ଼ କରାହେଉଛି। 9040607886 ଏଇ ନମ୍ବରରେ କଣ୍ଟାକ୍ଟ କର। ତ ଅନଲାଇନ୍ ଅଫଲାଇନ୍ ଯେଉଁମାନେ କ'ଣ ପିଲା ରାଉରକେଲା ପିଲା ରହୁଛନ୍ତି, ସେମାନେ ଅଫଲାଇନ୍ କ୍ଲାସ୍ ବି ଆଟେଣ୍ଡ କରିପାରିବେ, ହେଲା। ସେମାନେ ଅଫଲାଇନ୍ କ୍ଲାସ୍ ବି ସେମାନେ ଆଟେଣ୍ଡ କରିପାରିବେ, ବୁଝିପାରିଲ ପିଲେ? ତ ଇଏ ରହିଲା ଆମର କଣ୍ଟାକ୍ଟ ନମ୍ବର, ସମସ୍ତେ ଆସିକି ମୋତେ କଣ୍ଟାକ୍ଟ କରିପାରିବେ। ତ ଅନଲାଇନ୍ ଅଫଲାଇନ୍ ଦୁଇ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ଅଫଲାଇନ୍ରେ ମଧ୍ୟ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ଅନଲାଇନ୍ରେ ମଧ୍ୟ, ବୁଝିପାରିଲ ପିଲେ? ତ ଅନଲାଇନ୍ କେବଳ ମାତ୍ର ଇୟରଲି କେତେ, ଯେଉଁମାନେ ଅନଲାଇନ୍ ଜଏନ୍ କରିବାକୁ ଚାହୁଁଛ, only 799 total year, per year, ବୁଝିପାରିଲ ପିଲେ? Only ₹67 per month. କେତେ? ₹67 ପର ମନ୍ଥରେ ପୁରା ଏଣ୍ଟାୟାର କୋର୍ସ ତୁମ ପଢ଼ା ହେବ। ତୁମ ଡିଟେଲ୍ସରେ ଭିଡ଼ିଓ, ନୋଟ୍ସ, ପୁରା ଏଣ୍ଟ୍ରାନ୍ସ ପ୍ରିପାରେସନ୍, ତୁମର ମେଟେରିଆଲ, ଷ୍ଟଡି ମେଟେରିଆଲ ଆଉ ତୁମର ଏକ୍ସରସାଇଜର PDF ମଧ୍ୟ ସବୁ ପ୍ରୋଭାଇଡ଼ କରାହେବ, ବୁଝିପାରିଲ ପିଲେ? I Hope ତୁମ ନିହାତି ରୂପରେ ଭଲ ଲାଗିଥିବ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତି ସବୁ ପିଲା ଆମର ଯେତିକି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ବିନା କୋଚିଂରେ ମଧ୍ୟ ଘରେ ବସିକି ସବୁ କିଛି କୋର୍ସ କମ୍ପ୍ଲିଟ୍ କରିପାରିବେ, ହେଲା। ତ thank you for watching, student.